ଭଗବାନଙ୍କ ଆଶୀର୍ବାଦ ଆମେ ସବୁବେଳେ ଖୋଜୁଛେ। ଭଗବାନଙ୍କୁ ଦେଖିଛ? ଭଗବାନଙ୍କ ସହିତ କେତେବେଳେ ଭେଟାଭେଟି ହେଇଛ? ଭଗବାନଙ୍କ ସହିତ କେତେବେଳେ କଥାବାର୍ତ୍ତା ହେଇଛ? ହେଇନା। ଆଚ୍ଛା, ଗୁରୁଙ୍କ ସହିତ କଥା ହେଇଛ ନା? ହଁ, ମୁଁ ଗୁରୁଙ୍କ ସାଙ୍ଗରେ କଥା ହେଇଛି। ବାପ ମାଙ୍କ ସହିତ କଥା ହେଇଛ? ହେଇଛି। ଗୁରୁଜନମାନଙ୍କ ସହିତ କଥା ହେଇଛ? ହେଇଛି। ଶାସ୍ତ୍ର ପଢ଼ିଛ? ହଁ, ପଢ଼ିଛି, ଗୀତା ପଢ଼ିଛି କି ଭାଗବତ ପଢ଼ିଛି। ତାହେଲେ ଆଶୀର୍ବାଦଟା ସେଇଠୁ ଆସିବ। ତମେ ଯଦି ଭଗବାନ ମୋତେ ଆଶୀର୍ବାଦ ଦିଅ ଏମିତି ଡାକିବ ବସିକିରି କି ଅନଶନ କରିବ, ଦେହ କ୍ଷୀଣ ହେଇଯିବ। ତୁମେ ଭଗବାନ କ'ଣ ପାଇବ? ଆଉ ତମେ ଭଗବାନଙ୍କୁ ପାଇଲେ ତୁମେ କ'ଣ କଥାବାର୍ତ୍ତା ତାଙ୍କ ସହିତ ହବ? ତୁମ ଜୀବନ ଏଇଆ କହିବ, ମୋତେ ବୈକୁଣ୍ଠକୁ ନିଅ। ବୈକୁଣ୍ଠକୁ ତମେ ଏକୁଟିଆ ଯାଇକିରି କ'ଣ କରିବ? ତେଣୁ ସବୁବେଳେ ମନେ ରଖିବା ଉଚିତ ଯେ ଭଗବାନଙ୍କର ଆଶୀର୍ବାଦ ଗୁରୁ ଗୁରୁଜନଙ୍କ ମାଧ୍ୟମରେ, ସାଧୁ ସନ୍ଥ ବ୍ରାହ୍ମଣମାନଙ୍କ ମାଧ୍ୟମରେ ତା ଆପେ ଆପେ ପ୍ରାପ୍ତ ହେଇଥାଏ। ତୁମେ ଯାହା ନ ଚାହୁଁଛ ତାହା ମଧ୍ୟ ତୁମେ ପ୍ରାପ୍ତ ହବ, ଯଦି ତମେ ଗୁରୁ ଗୁରୁଜନମାନଙ୍କର, ହଁ, ଗୁରୁ ଗୁରୁଜନ ପରେ ବି ଲଘୁଜନମାନେ ଯଦି ତମ କାମରେ ଖୁସି ହେଲେ, ତମକୁ ବାବା ବୋଲି କହିଲେ, thank you ବା ଧନ୍ୟବାଦ ବୋଲି କହିଲେ, କିମ୍ବା କହିଦେଲେ ମୁହଁରେ, ଆପଣଙ୍କ ପାଇଁ ମୁଁ ଆଜି ଏଇଆ ହେଇପାରିଛି, ମୁଁ ଭଲ ମଣିଷ ହେଇପାରିଛି, ସେତିକି ମଧ୍ୟ ଭଗବାନଙ୍କର ବହୁତ ଆଶୀର୍ବାଦ।